ଆମେ ଡାକିଲେ ଆସୁନାହାନ୍ତି, କିନ୍ତୁ ଆମକୁ ବି ଡାକୁନାହାନ୍ତି।
ଛତିଶଗଡ଼ ଏମିତି ମନଇଚ୍ଛା କରୁଛି ଯେ ହୀରାକୁଦ କର୍ତ୍ତୃପକ୍ଷ ଭଗବାନଙ୍କୁ ମୁଣ୍ଡିଆ ମାରି ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଓଡ଼ିଶା ଭିତରକୁ ପାଣି ଛାଡ଼ୁଛନ୍ତି। ଜାଣିଛନ୍ତି ଯେ ଆଉ କୌଣସି ବାଟ ନାହିଁ। ଓଡ଼ିଶା ଭିତରେ ଜଳ ମାଡ଼ିଗଲା ପରେ କୌଣସି ବି ପରିସ୍ଥିତି ସୃଷ୍ଟି ହୋଇପାରେ, ଲୋକମାନେ ସମସ୍ୟାରେ ପଡ଼ିପାରନ୍ତି। ତଥାପି ବାଧ୍ୟ ହୋଇ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛନ୍ତି ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ।
2019ରୁ ଛତିଶଗଡ଼ କୌଣସି ଇନଫର୍ମେସନ୍ ଦେଉନାହାନ୍ତି, ଆମ ସାଥିରେ କୌଣସି ବୈଠକକୁ ଆସୁନାହାନ୍ତି, କୌଣସି ଆଲୋଚନା ପର୍ଯ୍ୟାଲୋଚନା କରୁନାହାନ୍ତି।
ହଁ ଆଜ୍ଞା, ଛତିଶଗଡ଼ର ମନମାନି ଯୋଗୁଁ ହୀରାକୁଦ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଉଛନ୍ତି। କେବଳ ଟେକ୍ନୋଲୋଜି ଯୋଗୁଁ ଆଜି ହୀରାକୁଦର ଜଳକୁ ଟିକେ ଯାହା ନିୟନ୍ତ୍ରଣ କରିହେଉଛି। ଗୋଟିଏ ପରେ ଗୋଟିଏ ଗେଟ୍କୁ ଖୋଲାଯାଉଛି, ନଚେତ ଓଡ଼ିଶାର ବହୁ ଅଞ୍ଚଳ ମହାନଦୀ ଜଳରେ ଭାସିଯିବ, ଯାହାକି ଛତିଶଗଡ଼ ଚାହୁଁଛି। 3 ବର୍ଷ ହେଲାଣି ଏଭଳି ଭାବେ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ହନ୍ତସନ୍ତ କରିଦେଲାଣି ଛତିଶଗଡ଼। କେତେବେଳେ ଗେଟ୍ ଖୋଲୁଛି, କେତେବେଳେ ଗେଟ୍ ପକାଉଛି, କୌଣସି ତଥ୍ୟ ଦେଉନାହିଁ। 2019 ପରଠାରୁ କାହିଁକି ଏମିତି କରୁଛି ଛତିଶଗଡ଼? କାରଣ ସେ ଯେତେବେଳେ ଜାଣୁଛି ଯେ ଏବେ ମୌସୁମୀ ଚାଲିଛି, ମୌସୁମୀ ସମୟରେ ଓଡ଼ିଶାରେ ବର୍ଷା ହେବ, ଆଉ ଓଡ଼ିଶା ଯେହେତୁ ତଳିଆ ଅଞ୍ଚଳ, ସେଠାରେ ବି ପାଣି ଭରି ହୋଇ ରହିଥିବ, ତଥାପି ମନରେ ସଦ୍ଭାବନା ଜାତ ହୁଏ ନାହିଁ ଆଉ ସବୁ ଗେଟ୍ ଖୋଲି ଦେଇଛି। ଏହି ସମୟରେ ପ୍ରବଳ ଜଳ ପଶି ଆସିଛି ହୀରାକୁଦ ଡ୍ୟାମକୁ। ଆଉ ହୀରାକୁଦ ଡ୍ୟାମର କର୍ତ୍ତୃପକ୍ଷ ବହୁ ସମୟ ଧରି ଗେଟ୍କୁ ଖୋଲି ନଥିଲେ, କିନ୍ତୁ ଜଳ ଏମିତି ବଢ଼ିଲା, ଶେଷରେ ନିଷ୍ପତ୍ତି ନେଇ ଗେଟ୍ ଖୋଲିଲେ। ହେଲେ ଏବେ ଗେଟ୍ ଖୋଲିଲା ପରେ ବିଭିନ୍ନ ସ୍ଥାନକୁ ଏଭଳି ଜଳର ସୁଅ ଛୁଟି ଚାଲିଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ବି ଡରି ଯାଉଛନ୍ତି। କାରଣ ହଠାତ୍ ନଦୀରେ ବଢ଼ି ଯାଇଛି ଜଳସ୍ତର। କିଏ ନଦୀକୁ ଗାଧୋଇବାକୁ ଯିବାକୁ ଡରୁଛି ତ କିଏ କେନାଲ ତଳକୁ ଯିବାକୁ ଡରୁଛି। ହଁ ଆଜ୍ଞା, ଯୁଆଡ଼େ ଦେଖିବେ ଏବେ ସବୁଆଡ଼େ କେବଳ ଜଳମୟ। ତେବେ 2019 ପରଠାରୁ କାହିଁକି କୌଣସି ତଥ୍ୟ ଦେଉନାହିଁ ଛତିଶଗଡ଼? କେତେବେଳେ ଗେଟ୍ ଖୋଲିବ, କେତେ ଜଳ ରହିଛି, କୌଣସି ବି ତଥ୍ୟ ଓଡ଼ିଶାକୁ ଦେଉନାହିଁ। ସେଥିପାଇଁ ହୀରାକୁଦରେ ଜଳ ନିୟନ୍ତ୍ରଣ କରିବାରେ ଭାରି କଷ୍ଟ ହେଉଛି। ଏବେ ଆପଣ ଭାବୁଥିବେ, ତାହେଲେ ଛତିଶଗଡ଼ ଯଦି ତଥ୍ୟ ଦେଉନାହିଁ, କେମିତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ନିୟନ୍ତ୍ରଣ କରୁଛନ୍ତି? ହଁ ଆଜ୍ଞା, ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କିଛି ସଫ୍ଟୱେୟାର ମାଧ୍ୟମରେ, କିଛି ଟେକ୍ନୋଲୋଜି ମାଧ୍ୟମରେ ପୂର୍ବ ଆକଳନ କରି କେତେବେଳେ ଗେଟ୍ ଖୋଲୁଛନ୍ତି ତ କେତେବେଳେ ଜଳକୁ ନିୟନ୍ତ୍ରଣ କରୁଛନ୍ତି। ନଚେତ୍ ଛତିଶଗଡ଼ ଯେମିତି କରୁଛି, ସତକୁ ସତ ଓଡ଼ିଶା ବିପଦରେ ପଡ଼ିଯିବ କେତେବେଳେ।
ଆଜିକା ଡେଟ୍ରେ ଯେତିକି ସବୁ ଟେକ୍ନୋଲୋଜି ଅଛି, ଆଇଏମ୍ଡିର ଫୋରକାଷ୍ଟ ଅଛି, ବିଭିନ୍ନ ସଫ୍ଟୱେୟାର ଅଛି, ଇଣ୍ଟରନ୍ୟାସନାଲ ପ୍ରେଡିକ୍ସନ୍ ବି ସବୁ ରହୁଛି, ଆମର ବିଭିନ୍ନ ବେସିନ୍ରେ କେତେ କେତେ ବର୍ଷା ହେବ, ସବୁ ସଫ୍ଟୱେୟାରକୁ ଦେଖିକିରି ଆମେ ଆମର ଜଳ ପରିଚାଳନା କରୁଛୁ।
ହଁ ଆଜ୍ଞା, 3 ବର୍ଷ ହେଲାଣି ଏଭଳି ଭାବେ କରୁଛି ଛତିଶଗଡ଼। ଆଉ ଏଭଳି କରିବା ପଛରେ ଛତିଶଗଡ଼ର କ'ଣ ଉଦ୍ଦେଶ୍ୟ ଅଛି, କ'ଣ ଚାହୁଁଛି ଛତିଶଗଡ଼, ତାହା ତ ଜଣାପଡ଼ୁନି। କିନ୍ତୁ ଏପଟେ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି ଛତିଶଗଡ଼ର ଏଭଳି ମନମାନି ପାଇଁ। Bureau report, Odisha Bhaskar.